ଡିଭାଇଡ ଆଣ୍ଡ ରୁଲ, ଭାଗ ଭାଗ କରିଦିଅ, ଶାସନ କର। ହେନ୍ତା ଆସି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଜାଗାରେ ବହୁତ ବର୍ଷ ଆନ୍ଦୋଳନ ଚାଲିଛେ ଗୋଟେ କମ୍ପାନୀରେ ଚାକିରି ଲାଗି, ଯେନ୍ଟାକି ନେତୃତ୍ୱ ନଉଛନ୍ ନେତ୍ରାନନ୍ଦ ସାହୁ ଦାଦା, ଯିଏକି ପଶ୍ଚିମ ଓଡ଼ିଶା ଲାଗି ବହୁତ ଲଢ଼େଇ ଆବାଜ ଉଠାସନ୍। ଝାରସୁଗୁଡ଼ା ଅଞ୍ଚଳରେ, ଲଖନପୁର ଅଞ୍ଚଳରେ, ବଜାଜନଗର ଅଞ୍ଚଳରେ ଗୋଟେ ନେତୃତ୍ୱ ନଉଛନ୍। ସେ ଦାଦା ଗୋଟେ ଆନ୍ଦୋଳନକେ ସଫଳ କରିଥିଲେ ଆଉ କିଛି ଲୋକ ଚାକିରି ଦିଲେଇଥିଲେ ସେ ମହାଲକ୍ଷ୍ମୀ କମ୍ପାନୀ ନୁ। ଇହାଦେ ବି ଫେର ଲୋକାଲ ଏମ୍ପ୍ଲୟମେଣ୍ଟ ଲାଗି ଲଢୁଛନ୍, ଗୋଟେ ପେଣ୍ଡାଲଟେ ବନେଇକରି ଅନଶନଟେ ବସିଛନ୍। ବାରମ୍ବାର ଆମେ ନେତ୍ରାନନ୍ଦ ସାହୁକେ ଦେଖିଛୁ, କଲେକ୍ଟର ଅଫିସକେ ଯାଇକରି, ଜିଲ୍ଲାପାଳ ଅଫିସକେ ଯାଇକରି ଜିଲ୍ଲା ପ୍ରଶାସନନୁ ସେ ଅନେକ ପ୍ରକାରର ଦାବି ରଖିଛନ୍। ସେ କମ୍ପାନୀର ଲାଗି ବି ବହୁତ କଥା, ତାଙ୍କର ହକ ଅଧିକାର କଥା ମାଗିଛନ୍ ସେ କମ୍ପାନୀନୁ। ଜିଲ୍ଲାପାଳ ମହୋଦୟ ସେନୁ ଲିଖିତ ଭାବେ ଗୋଟେ ଜିନିଷଟେ ବି ଦେଲେ, ସେଟା ବି କାର୍ଯ୍ୟକାରୀ ନାଇଁ କଲା ସେ ମହାଲକ୍ଷ୍ମୀ କମ୍ପାନୀ। ଆଉ ଏହା ଚିନ୍ତା ଗୋଟେ ଷଡ଼ଯନ୍ତ୍ର ଖେଲୁଛେ ମହାଲକ୍ଷ୍ମୀ କମ୍ପାନୀ। ଆପଣମାନେ ଦେଖୁନ୍, ଠିକ ପେଣ୍ଡାଲ ଗୋଟେ ଜାଗାନୁ ଯେନୁ ନେତ୍ରାନନ୍ଦ ଘରେ ଆଉ ତାଙ୍କର କିଛିଟା ଭାଇ ବନ୍ଧୁ ମାନେ ନିଜର ଚାକିରି ଲାଗି, ହକ୍ ଲାଗି ଲଢେଇ ଆବାଜ ଉଠଉଛନ୍ ବେଲେ ତାର ସାଇଡ୍ ଆଉ ଗୋଟେ ପେଣ୍ଡାଲ ବନେଇছে କମ୍ପାନୀର। ଏଟା ପଠାଲା ପେଣ୍ଡାଲଟେ, ଯେମିତି ପୋଷ୍ଟର ଧରିଛନ୍ "ନେତ୍ରାନନ୍ଦ ସାହୁ ଚୋର"। ଆରେ, ତମକୁ ଲାଜ ଲାଗବାର କଥା। ଯେ ତମର ଲାଗି ଲଢୁଛେ, ତାକେ ତମେ ଦୟାନିଧି ବାଗି ବନିକରି ତାକେ ତମେ ମାରବାର କେ ଷଡ଼ଯନ୍ତ୍ର କରୁଛ, ତାକେ ବଦନାମ କରବାର କେ ଷଡ଼ଯନ୍ତ୍ର କରୁଛ। ହେଥିଲାଗି ଆମେ ଆଜ ଆଗକେ ବଢି ନା ପାରବାର, ଆମର ଅଞ୍ଚଳ ଆଗକେ ବଢି ନା ପାରବାର, ଆମର ଭାଷା, ସଂସ୍କୃତି, ପରମ୍ପରା ମରି ମରି ବସୁଛେ। ଯେତେବେଳେ ବି ଆମେ ସ୍ୱର ଉତ୍ତୋଳନ କରୁଛୁ ବେଲେ ଆମର ପେଦନି କାଟବାର ଚେଷ୍ଟା କରଛ, ନିଜର ଲୋକ ହେଇକରି ଗଦ୍ଦାର ବାହାରଛ ତମେ, ଦୟାନିଧିର ଚରିତ୍ରର। ଆଉ ତମେ ମାନେ ଯେତେବେଳେ ଆମେ ଏନ୍ତା ଭାଗ ବଣ୍ଟା ହଉତୁମା, ନିଜର ଭାଇକେ କିଛି ଗୋଟେ ଆନ୍ଦୋଳନଟେ କରୁଛ ବେଲେ ସପୋର୍ଟ କରବାର ଛାଡି ତାକେ ଗୋଡ଼ ଘିଚବାର ଲାଗି ଚେଷ୍ଟା ଯେତେବେଳେ ତ କରୁଥିମା କି ଏ ଭଲସେ ରହି ନା ପାରୁ, କାହାରି ମଙ୍ଗଳ ନା ହୁଏ, ସବ ଧୂଲିସାତ ହେଇଯିମା, ସବୁ ଭାଷା, ସଂସ୍କୃତି, ପରମ୍ପରା ତିଆର ବାହାର ଆମର ସବୁ ମେଟି ଯିବା, ଆମର କାହାରି ନୌକରି ନାଇଁ ପାରେ, ଚାକିରି ନାଇଁ ପାରେ, କେ କେନ୍ ବିଜନେସ କରବା ବେଲେ ସେଠି ଆଗକେ ଉଠି ନା ପାରେ। ଆଜ ବୁଝବାର କେ ପଡ ଆପଣମାନଙ୍କୁ, ଯେନ୍ ଦୟାନିଧି ଚରିତ୍ର ଧରିଛନ୍, ଚରିତ୍ରକେ ବଦଲଉନ୍, ସୁରେନ୍ଦ୍ର ସାହେବ ଆଗେ ବନବାର ଚେଷ୍ଟା କରୁନ୍, ନିଜର ଅଞ୍ଚଳ ଲାଗି ଲଢବାର ଚେଷ୍ଟା କରୁନ୍। ଆଉ ଜଣେ ଯଦି ଲଢୁଛେ, ଆପଣ ନାଇଁ ଲଢି ପାରୁଛନ୍, ଆଉ ଜଣେ ଯଦି ଲଢୁଛେ, ତାର ଗୋଡ଼ ଘିଚବାର କେ ଆପଣ ଚେଷ୍ଟା ନାଇଁ କରୁନ୍। ବହୁତ ସଂଗ୍ରାମୀ ମାନେ ଲାଷ୍ଟରେ ଫ୍ରଷ୍ଟ୍ରେଟ ହେଇଯାସନ୍ ଆଉ ଆନ୍ଦୋଳନ ଛାଡ଼ି ଦେସନ୍। ଆମେ ହଜେଇ ଦେସାଁ ହୀରା ମାନଙ୍କୁ, ମୋତି ମାନଙ୍କୁ, ମାଣିକ୍ୟ ମାନଙ୍କୁ ହରେଇ ଦେଇଛୁ ଆମେ ମାନେ ଆନ୍ଦୋଳନରେ ବହୁତ ଏନ୍ତା ପିଲାମାନଙ୍କୁ ବି, ଖାଲି ଇ ଫ୍ରଷ୍ଟ୍ରେସନ ଲାଗି ଯେ ନିଜର ଲୋକ ଆପଣ ମାନେ ଗୋଡ଼ ଘିଚୁଛନ୍ ଯେ। ବହୁତ ଆଚମ୍ବିତ କଥାଟେ ମୁଇଁ ଦେଖିଲି, ଗୁଟେ ପେଣ୍ଡାଲ ବନିଛେ, ହକର ଆବାଜ ଲଢୁଛେ, ସେଇ ଜାଗାରେ ଆଉ ଗୋଟେ ପେଣ୍ଡାଲ ସାଇଡରେ ବନା ଚାଲିଛେ, ଯେନୁ ଇ ଆନ୍ଦୋଳନକେ ବିରୋଧ କରା ଚାଲିଛେ। କାଇଁ ନୀତିଟା ଆପଣମାନଙ୍କୁ ସେ କମ୍ପାନୀ ମାନେ କେତେ ଟଙ୍କା ଦେଇଦେଲା, ଆପଣମାନେ ଆପଣଙ୍କର ସ୍ୱାଭିମାନକେ ବିକିଦେଲେ, ଆପଣଙ୍କର ମୁନୁଷ ପଣିଆକେ ଆପଣମାନେ ବିକିଦେଲେ, କେତେ ଟଙ୍କା ଖାଇଦେଲେ, ଆପଣମାନେ ନିଜେ ବିଚାର କରୁନ୍। ନିଜକୁ ଲାଜ ଲାଗବାର କଥା, ଲାଜ ତ ଲାଗୁଛେ ବି କିଛି ମାତ୍ରାରେ। ମୁଁ ଲୁକେ ଲୁକେ ପୋଷ୍ଟର ଦେଖାଉଛ, ଏଥିରୁ ଜଣା ପଡୁଛେ ତମେ ମାନେ କେତେ ସଚ୍ଚୋଟରେ ଆଇଛ ଆନ୍ଦୋଳନ କରିଛେ। ତମ ନୌକରି ପଲାବା, ପଲାଲା ପଲଉ, ଆଉ ଆବାଜ ଉଠାମା। ଆମକୁ କମ୍ପାନୀ ଏନ୍ତା କହିଲା, ଆମେ ମାନେ ନାଇଁ କଲୁ ବୋଲିକରି, ଆମକୁ କମ୍ପାନୀ ନୁ ଅଲଗେଇ ଦେଲା ବୋଲିକରି ଆପଣ ମାନେ କହିପାରିବେ। ଲେକିନ କମ୍ପାନୀର କଥା ମାନିକରି ଏ 5, 10, 15 ହଜାର ଲାଗି ବୋଲିକରି ଆପଣ ନେତ୍ରାନନ୍ଦ ସାହୁ ବାଗି ଗୋଟେ କ୍ରାନ୍ତିକାରୀକେ, ଗୋଟେ ସଂଗ୍ରାମୀକେ, ଗୋଟେ ସଚେତନ ନାଗରିକ, ଆପଣମାନଙ୍କର ଅଞ୍ଚଳ ଲାଗି ଯେ ଲଢୁଛେ ସେ ବ୍ୟକ୍ତିକେ ଆପଣ ବଦନାମ କରୁଛନ୍। ଧିକ୍ ଯାଅ ଆପଣଙ୍କର ଜୀବନ।